ଭୁଲ କଲେ ଦଣ୍ଡ ଅଛି। ଆଉ ଯିଏ ଭୁଲ କରୁଛନ୍ତି, ଆଜି ବଞ୍ଚି ଯାଉଛ କିନ୍ତୁ କାଲି ବଞ୍ଚିପାରିବନି, ଯେମିତି ହେଲେ ତୁମେ ଧରା ପଡ଼ିବ। ଗୋଟେ ଗୋଟେ ସମୟ ଥାଏ ଠିକ୍ ଠାକ୍ ଚାଲିଥିବ, ଗୋଟେ ସମୟ ଏମିତି ଖରାପ ପଡ଼ିବ, ସେ ସମୟରେ ଯେମିତି ହେଲେ ତୁମ ଯେତେ ସବୁ ଭୁଲ ଭାଲ ଥିବ ସବୁ ବାହାରିଯିବ। ଆମେ ଜଣାତରେ ହଉ ଅଜାଣତରେ ହଉ, ଯଦିଓ ଗୋଟେ କ'ଣ ଭୁଲ କରିଛେ, କାହାଠୁ ପଇସା ନେଇଛେ, କ'ଣ କରିଛେ, ତାଙ୍କୁ ଅଥଚ ବୁଝେଇକି ତାଙ୍କୁ ଜିନିଷ ତାଙ୍କୁ ଫେରେଇ ଦେବା ଦରକାର। ନାହିଁ ତ ନାହିଁ, ଯାହାକୁ ଯାହା ପ୍ରତିଶ୍ରୁତି ଦେଇଛ ସେ କାମଟା ତାଙ୍କୁ କରିଦେବା କଥା। ଏଠି କିଏ କିଛି କିଛି ବ୍ୟକ୍ତି ପ୍ରତିଶ୍ରୁତି ଦେଉଛନ୍ତି, ତୁମକୁ ଆକ୍ଟିଂ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ପ୍ରଥମେ ତ ଯେଉଁମାନେ ଦେଉଛନ୍ତି ସେମାନେ ତାଙ୍କ ବିଷୟରେ ବୁଝିବା ଦରକାର। ଏଇ ଲୋକକୁ ଦେଲେ ଠିକ୍ ହେବ କି ନାହିଁ, ପଇସାଟା ମୁଁ ଦେବି, ମୋତେ ଠିକ୍ ହେବନି। ଏକ୍ସାଇଟମେଣ୍ଟରେ ଖାଲି ଦେଇ ଦେଉଛନ୍ତି, ପଇସାଟା ଦେଇ ଦେଉଛନ୍ତି। ତାପରେ ଯାଇକି କୋର୍ଟ କଚେରୀ ଥାନାକୁ ଯିବାକୁ ପଡ଼ୁଛି। ତାପରେ ସେ ବ୍ୟକ୍ତି ବଦନାମ ହେଉଛି। ଆମ ସିନେମା ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ପରିଶ୍ରମ ବହୁତ କରୁଛନ୍ତି। କିନ୍ତୁ ସେମିତି କିଛି ନାହିଁ ଏଠି ବେଶୀ ସେମିତି ପଇସା ଆକାରରେ ସେମିତି କିଛି ନାହିଁ ଯେ ପଇସା ଗୋଟେ ପ୍ରଡ୍ୟୁସର ପଇସା କମେଇ ଦେବ। ଏଇନିଆ କିଛି ଫିଲ୍ମ ହିଟ୍ ହେଇଛି, ଯେଉଁ ହାତ ଗଣତି କେତେଟା ଫିଲ୍ମ ହିଟ୍ ହେଇଛି, ସେମାନେ ପଇସା ତାଙ୍କର ପାଇଯାଇଛି, ମୂଳ ପାଇଯାଇଛି। ଅନ୍ୟ ପ୍ରଡ୍ୟୁସର
କିନ୍ତୁ ଆଜ୍ଞା, ପ୍ରଡ୍ୟୁସର, ଡାଇରେକ୍ଟର, କଳାକାର ସମସ୍ତଙ୍କ ପାଖରେ ଟାଇମ୍ ଏତେ ରହୁଛି ଯେ ଲୋକଙ୍କ ପାଖରେ ବସିକି ପଇସା ଧାର ଆଣିବୁ, ଆମେ ତାଙ୍କଠୁ ତାଙ୍କୁ ଠକେଇ ବି କରିବୁ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଦେଉଛନ୍ତି, ଠକେଇ କରିଦେଉଛନ୍ତି। ତାଙ୍କ ପାଖରେ ଟାଇମ୍ ଏତେ ବଳୁଛି?
ଶୁଣନ୍ତୁ, ପଇସାଟା ପ୍ରଥମେ ମୁଁ କହିବି, ପଇସାଟା ଦେବା ଲୋକଟା କି ବୁଝି ସୁଝିକି ଦେବା କଥା। ସେ ଯେଉଁ ଲୋକଟାକୁ ସାମ୍ନା ବାଲାକୁ ଦେଉଛନ୍ତି ତାଙ୍କ ବିଷୟରେ ଜାଣିବା ଦରକାର। ଏଇ ଗପ ଶୁଣିକି ଦେଇଦେବାଟା ଠିକ୍ ନୁହଁ, ମିଠା ମିଠା କଥା କହିକି ପଇସାଟା ଦେଇଦେବା ଠିକ୍ ନୁହଁ। ତାପରେ ଯେଉଁ ବ୍ୟକ୍ତି ଜଣକ ପଇସା ନେଉଛନ୍ତି, ସେ ବ୍ୟକ୍ତି ଜଣକ ତାଙ୍କର କିନ୍ତୁ ଇଜ୍ଜତ ମହତ ନାହିଁ। ସେ ଜାଣିଛନ୍ତି ଦିନେ ନା ଦିନେ ମୋ ପୋଲ ଖୋଲିବ, ପଇସା ନେଇଛି ମୁଁ ଦେଇପାରିବିନି, ପୋଲ ଖୋଲିବ, ତାଙ୍କର କେଉଁଠି ରହିଲା ଇଜ୍ଜତ? ସେ ତାଙ୍କ ମାନେ ଇଜ୍ଜତ ପକେଇକି ସେ ନେଉଛନ୍ତି ପଇସାଟା। ଦିନେ ସେ କନଫର୍ମ ପଇସା କମଉଛନ୍ତି।
ଇଜ୍ଜତକୁ ବିକ୍ରି କରିକି ପଇସା ଇନକମ୍।
ମାନେ ସିଏ ଏମିତି ବି ହେଉଛି, ପ୍ରତିଶ୍ରୁତି ଯେଉଁ ଦେଇ ଦେଉଛନ୍ତି, ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, କହିବା ଆଉ କରିବା ଭିତରେ ବହୁତ ଫରକ ଅଛି।
ଆପଣଙ୍କୁ କେବେ ସୁଯୋଗ ମିଳିଛି କେଉଁ ହିରୋଇନ୍ କିମ୍ବା ହିରୋ କହିଛନ୍ତି, ଆଜ୍ଞା ପଇସା ନିଅନ୍ତୁ, ମୋତେ ଗୋଟେ ଫିଲ୍ମରେ ଆକ୍ଟିଂଟେ ଦିଅନ୍ତୁ, ସେମିତି କିଛି ହୁଏ?
ଆପଣମାନେ ମୋର ଯେତିକିଟା ଦେଖିଥିବେ, ଯେମିତିଆ ମୋ କାମ ସବୁ, ମୁଁ ସେମିତି କିଛି ଭୁଲ ତ ରହୁଛି, କିଛି ନା କିଛି ଛୋଟ ମୋଟ ରହୁଛି। ଆଉ ମାନେ ନୁହେଁ ଯେ ବହୁତ ବଡ଼ ଭୁଲ, କାହାକୁ ଗୋଟେ ପ୍ରତିଶ୍ରୁତି ଦେଇକି ପଇସାଟା ତାଙ୍କଠୁ ନେଇଯିବ, ତାକୁ ଆଶା ବାନ୍ଧିଦେବ ତୁମକୁ ହିରୋ କରେଇଦେବି, ତାପରେ ତାକୁ କରିପାରୁନଥିବ, ହିରୋ କରେଇ ପାରୁନଥିବ, ପଇସା ନେଇଯାଇଥିବ, ଦିନେ ନା ଦିନେ ସେ ପୋଲ ଖୋଲିବ, ପୁଣି ପଇସା ରିଟର୍ଣ୍ଣ କରି ହେଉନଥିବ, ବହୁତ ମାନେ ଅସୁବିଧା। ତ ସେଥିରୁ ଟିକେ ଦୂରେଇ ରହିବାଟା ବହୁତ ଭଲ। ମୁଁ ବି ଆମେ ବି ବହୁତ ଦୂରେଇ ରହୁଛୁ ଆଗକୁ ଆଉ, କାହିଁକିନା ଆମେ ପଇସା ମାନେ ବୁଡ଼େଇଛୁ ଖାଲି କେବଳ ଇଜ୍ଜତଟା ପାଇଁ।